ଜାତୀୟ ସଂସ୍କୃତି ବିଭାଗ, ଭାରତ ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ନ୍ୟୁ ଦିଲ୍ଲୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ଯୁବକଳା ଉତ୍ସବ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ, ନୃତ୍ୟ ଏବଂ ଡ୍ରାମା ଜାତୀୟ ଏକାଡେମୀ ସଙ୍ଗୀତ ନାଟକ ଏକାଡେମୀ ହେଉଛି ସଂସ୍କୃତି ମନ୍ତ୍ରାଳୟର ଏକ ସ୍ୱୟଂଶାସିତ ସଂଗଠନ। ଭାରତର ଏହାର ଆରମ୍ଭରୁ ଏକାଡେମୀ ଦେଶରେ ପ୍ରଦର୍ଶନ କଳା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା ଭାବରେ କାର୍ଯ୍ୟ କରି ଆସୁଛି, ଯାହା ବିଭିନ୍ନ ପ୍ରକାର ତଥା ବିଭିନ୍ନ ପ୍ରକାର କଳା ଯୁବକମାନଙ୍କ ଦ୍ୱାରା ପ୍ରକାଶିତ ଭାରତର ବିବିଧ ସଂସ୍କୃତିର ବିସ୍ତୃତ ଅପରିଚିତ ଐତିହ୍ୟକୁ ସଂରକ୍ଷଣ ତଥା ପ୍ରୋତ୍ସାହିତ କରୁଛି। ଏହା ହେଉଛି ଦେଶର ଶକ୍ତି, ଏକ ଦେଶର ଭବିଷ୍ୟତ। ଯୁବ କଳା ଉତ୍ସବ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଅନୁଷ୍ଠାନ ସହିତ ଏକାଡେମୀର ମିଳିତ ପ୍ରୟାସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ପଞ୍ଚାୟତ ପୂଜା ସଂସଦ ଭବନ ପରିସରରେ ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହାକୁ ଉଦଯାପିତ କରିଥିଲେ। ଏହାଛଡ଼ା କେନ୍ଦ୍ର ସଙ୍ଗୀତ ଏକାଡେମୀ ସଚିବ ରାଜକିଶୋର ଦାସ, ଓଡ଼ିଶା ସଙ୍ଗୀତ ଏକାଡେମୀ ସଚିବ ପ୍ରବୋଧ ରଥ ମଧ୍ୟ ଯୋଗ ଦେଇଥିଲେ। ଏହି 2 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଉଦଯାପନୀ ଦିବସ ଅବସରରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଲୋକ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ହନୁମନ୍ତୁ ସିନ୍ଦେ ତୋଲୁ ବୋମଲାତା ପରିବେଷଣ କରାଯାଇଥିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.
ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଯୁବ କଳା ମହୋତ୍ସବ ଆଜି ଆମେ ଧୂସୁରୀଠାରେ ଆୟୋଜନ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗାଥା, କଥା ଅତି ନିଆରା ଏବଂ ଏ ମାଟିର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି। ଏଇଠୁ ହିଁ ଆପଣ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ତେଣୁ ଏ ଉତ୍କଳ ମାଟିରେ ଯେତେବେଳେ ଆମେ ଧୂସୁରୀକୁ ଚୟନ କଲୁ, ଯୁବ କଳାକାରମାନଙ୍କର ପ୍ରତିଭାକୁ ନେଇ ଟେମ୍ପଲ ସିଟିର ଗୋଟେ ଅଙ୍ଗ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କଲୁ ଏବଂ ମୁଁ ବିଶେଷ ଭାବରେ ଏତେ ଖୁସି ଯେ ଧୂସୁରୀ ଅଞ୍ଚଳର ଲୋକମାନେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଏତେ ଭଲ ପାଉଛନ୍ତି। ସେମାନଙ୍କର ଉପସ୍ଥିତି, ସେମାନଙ୍କର ଉତ୍ସାହ ଆମକୁ ଆହୁରି ଦ୍ୱିଗୁଣିତ କଲା ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ଆୟୋଜନ କରିବା ପାଇଁ। ମୁଁ ଆଶା କରୁଛି, ଏ ମାଟିର ଯେଉଁ ସ୍ୱତନ୍ତ୍ର ପରିଚୟ ଅଛି, ଆଗାମୀ ଦିନରେ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏ ମାଟିରେ ଆହୁରି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରିବାର ଯୋଜନା କରିବ। କାରଣ ଏଇଠି ୟାର ପାଲା ସଂସ୍କୃତି, ନାଟ୍ୟ ସଂସ୍କୃତି ସମଗ୍ର ଓଡ଼ିଶାରେ ପରିଚିତ ଏବଂ ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଏଠି ସୃଷ୍ଟି ହୋଇ ସମଗ୍ର ଓଡ଼ିଶାରେ ନିଜର ନାମ, ନିଜକୁ ପରିଚିତ କରାଇ ପାରିଛନ୍ତି। ତେଣୁ ଏ ମାଟିରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଉ ନାହାନ୍ତି? ଯିବା ଯିବା। ଓଡ଼ିଶାର ମନ୍ଦିର ସଂସ୍କୃତି ଅନନ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ସଂସ୍କୃତି ଅନନ୍ୟ। ଏ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କର ସଙ୍ଗୀତ ନାଟ୍ୟ ଏକାଡେମୀ ତରଫରୁ ଟେମ୍ପଲ ସିଟି କାର୍ଯ୍ୟକ୍ରମ ଧୂସୁରୀ ଅଞ୍ଚଳରେ ଆଜି ଉଦଯାପିତ ହେବାକୁ ଯାଉଛି। 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାଶୀଠାରୁ ଏ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ। ଆରମ୍ଭ।
ମୁଁ ବୀରେନ୍ଦ୍ର କୁମାର ଜେନା, ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି।
କ'ଣ କହିବା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସେ ବିଷୟରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜି ଧୂସୁରୀଠାରେ ମାନ୍ୟବର କ୍ରୀଡ଼ା, ଉଚ୍ଚଶିକ୍ଷା ଏବଂ କଳା ସଂସ୍କୃତିର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଶାର ପ୍ରଥମ ମନ୍ତ୍ରୀ ଭାବରେ ସେ ଆଜି ଯେଉଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଆଜି ସେ ସାଂସ୍କୃତିକ କାର୍ଯ୍ୟକ୍ରମ କରେଇଛନ୍ତି, ଯେ କଳାକୁ ବଞ୍ଚେଇ ରଖିବା ପାଇଁ, କଳାକୁ ଯେତେବେଳେ ଓଡ଼ିଶାର ପ୍ରାଧାନ୍ୟ ଦେଉନଥିଲେ ଅନ୍ୟ ସରକାର, ପ୍ରଥମ ଥର କରି ବିଜେପି ସରକାର ହେଲା ପରେ ଯେଭଳି ଭାବରେ ସେ ପଦକ୍ଷେପ ନେଇ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କଳାକୁ କେମିତି ସାରା ଓଡ଼ିଶାରେ, ଯେଉଁ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଏ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ତାଙ୍କର ପ୍ରଥମ ଜାରି ହେଲା ଆଜି ଧାମନଗର ନିର୍ବାଚନ ମଣ୍ଡଳ ଧୂସୁରୀଠାରେ। ଏହା ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏ କଳା ସଂସ୍କୃତି ପାଇଁ ଆଜି ଯେଉଁ ଭାବରେ ଆମେ ସବୁ ବାହାର ରାଜ୍ୟରୁ ଆସିଛନ୍ତି ଯେଉଁ କଳାକାରମାନେ, ତାଙ୍କର ନିଖୁଣ କଳାକାରରେ ଆଜି କାର୍ଯ୍ୟକ୍ରମରେ ଆମେ ସବୁ ଦେଖିକି ଆମେ ବହୁତ ଖୁସି ଲାଗିଲା। ଯାହାକି ପ୍ରଥମ ଥର ସୂର୍ଯ୍ୟବଂଶୀ ସୁରଜ ଏ ପଦକ୍ଷେପ ଜିତିବାର ପ୍ରଥମ ପଦକ୍ଷେପ ଏଇ ଯେଉଁ କଳା ସଂସ୍କୃତି ପାଇଁ ସେ ଆଜି ପ୍ରଚେଷ୍ଟା କରିଥିଲେ, ଏହା ଏକ ସ୍ୱାଗତଯୋଗ୍ୟ। ଏବଂ ସବୁବେଳ ପାଇଁ ସେ ଆମେ ଆଶା କରୁଛୁ, ଛୋଟ ପିଲାଟେ ହେଲେ ବି ସୁଦ୍ଧା ତାର ଯେଉଁ ଆଗାମୀ ଚିନ୍ତାଧାରା ବହୁ ଉପରକୁ ଉପରକୁ ନିଶ୍ଚିତ ଭାବରେ ସେ ପ୍ରଗତିର ପଥକୁ ଟାଣି ନେବ। ସେଭଳି ଜଣେ ଯୁବ ନେତା, ଓଡ଼ିଶାର ଚର୍ଚ୍ଚିତ ଚେହେରା, ବର୍ତ୍ତମାନ ସାରା ଓଡ଼ିଶାରେ ସୂର୍ଯ୍ୟବଂଶୀ ସୁରଜ ଆଜି ଓଡ଼ିଶାରେ ନାହିଁ, ସେ ବର୍ତ୍ତମାନ କେନ୍ଦ୍ରର ବି ତାର ଭୂମିକା ସେ ଲିଭଉଛନ୍ତି। ଯାହା ହଉ, ଏଭଳି ଏତେ କମ୍ ବୟସ ଭିତରେ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ଆମେ ଧାମନଗରବାସୀ ତରଫରୁ ଓବିସି ମୋର୍ଚ୍ଚାର ସଭାପତି ହିସାବରେ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆହୁରି ଆଗକୁ ଆଗକୁ ତାଙ୍କର କାର୍ଯ୍ୟ ଜାରି ରଖନ୍ତୁ।